ନୂଆ ବର୍ଷରେ ପଡ଼ିଲା ବିକାଶର ଗୁରୁତ୍ୱପୂର୍ଣ୍ଣ ଭିତ୍ତି। ବହୁ ପ୍ରତୀକ୍ଷିତ କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ଶୁଭ ଦେଲେ ମୁଖ୍ୟମନ୍ତ୍ରୀ। 4 ବର୍ଷରେ ସରିବ ପ୍ରଥମ ପର୍ଯ୍ୟାୟ। ଖର୍ଚ୍ଚ ହେବ 6000 କୋଟିରୁ ଅଧିକ। ବିଜୁ ପଟ୍ଟନାୟକ ବିମାନବନ୍ଦର ଛକରୁ ରତାଗଡ଼ ପର୍ଯ୍ୟନ୍ତ ନବୀନଙ୍କ ବିଶାଳ ରୋଡ୍ ଶୋ। ଛକ ଛକରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ସହିପାରିଲେନି ସ୍ୱାମୀଙ୍କ ମୃତ୍ୟୁ, ଜୀବନ ହାରିଲେ ସ୍ତ୍ରୀ। ହାଇଟେକ୍ ମେଡିକାଲ ବିସ୍ଫୋରଣ ମାମଲା ଅଘଟଣରେ ଗୁରୁତର ସ୍ୱାମୀଙ୍କର କାଲି ହୋଇଥିଲା ମୃତ୍ୟୁ। ଦୁଃଖରେ ଭାଙ୍ଗିପଡ଼ି ନେଲେ ଚରମ ନିଷ୍ପତ୍ତି। ବାପ ଘରେ ଫ୍ୟାନ୍ରେ ରସି ଲଗାଇ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା। ଜ୍ୱାଇଁଙ୍କ ମୃତ୍ୟୁ ପରେ ଝିଅକୁ ଘରକୁ ନେଇ ଆସିଥିଲେ ପରିବାର ଲୋକେ। ବଦଳିଲା କ୍ୟାଲେଣ୍ଡର, ପାଦ ଥାପିଲା 2024। ନବବର୍ଷ ପାଇଁ ସବୁଠି ଉତ୍ସାହ ଉଦ୍ଦୀପନା। ଠାକୁର ଦର୍ଶନ ପାଇଁ ରାଜ୍ୟର ସବୁ ଦେବାଳୟରେ ପ୍ରବଳ ଭିଡ଼। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ଭକ୍ତ ମାନିଲେନି ନିୟମ। ବ୍ୟାରିକେଡ୍ ଭାଙ୍ଗି ମନ୍ଦିର ଭିତରକୁ ପଶିଲେ ଧସେଇ, 25ରୁ ଅଧିକ ଆହତ। ଭଦ୍ରକ ଆଗରପଡ଼ାରେ ଅଭାବନୀୟ କାଣ୍ଡ। ପାଟ୍ରୋଲିଂ ବେଳେ ପୋଲିସର ଦାଦାଗିରି। କାଗଜପତ୍ର ମାଗି ମାରିଲେ ମାଡ଼, ଜଣେ ଗୁରୁତର। କାଣ୍ଡବା ପୋଲ ନିକଟରେ ଗତକାଲିର ଘଟଣା। 4 ପୁଲିସ କର୍ମଚାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ତଦନ୍ତ ପରେ ସମସ୍ତଙ୍କୁ ପୁଲିସ ମୁଖ୍ୟାଳୟକୁ ବଦଳି। ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ। ସବୁଜ ବନାନୀ ଭିତରେ ଚମକିବ ଚୂରା ପାହାଡ଼, ଲୋକଙ୍କୁ ଭିଡ଼ିବ ପର୍ଯ୍ୟଟନସ୍ଥଳୀ। ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ। ରାଜ୍ୟ ସରକାର ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ 1.5 କୋଟି ପ୍ରଦାନ। ଜିଲ୍ଲାବାସୀ ଜଣାଇଲେ ଧନ୍ୟବାଦ। ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରବଳ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। କର୍କଟ ରୋଗ ପାଇଁ ଅସହ୍ୟ ହୋଇପଡ଼ିଥିଲା ଯନ୍ତ୍ରଣା, କଷ୍ଟ ସହିବାକୁ ବାଧ୍ୟ କରୁଥିଲା ଭାଗ୍ୟ। ଭୁବନର ସାବିତ୍ରୀଙ୍କ ପାଇଁ ସଞ୍ଜୀବନୀ ସାଜିଲା ବିଏସ୍କେୱାଇ। ଘରୋଇ ହସ୍ପିଟାଲରେ ହେଲା ମାଗଣା ଚିକିତ୍ସା। କାର୍ଡରୁ ଖର୍ଚ୍ଚ ହୋଇଛି 10 ଲକ୍ଷରୁ ଅଧିକ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ କୃତଜ୍ଞତା ଜଣାଇଲେ ପରିବାର। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି। ରଥ କାଠ ପାଇଁ ଅନୁକୂଳ ହେବ ଗଛ କଟା। ନୟାଗଡ଼ ଗସ୍ତରେ ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ଟିମ୍। ରଥ ତତ୍ତ୍ୱାବଧାରକଙ୍କ ସହ ସାମିଲ ଅମିନ ଓ ଭୋଇ ସର୍ଦ୍ଦାର। ସାଙ୍ଗରେ ମାଳମହାର୍ଦ୍ଦ, ଖଣ୍ଡୁଆ, ଧୂପ ଦୀପ। ବଡ଼ ରାଉଳ ଠାକୁରାଣୀଙ୍କ ନିକଟରେ କରାଯିବ ପୂଜାର୍ଚ୍ଚନା। ରଥ ନିର୍ମାଣ ଦରକାର 865 ଖଣ୍ଡ କାଠ। ଥରହର ହେବ ମଥୁରା, ଶୁଭିବ କଂସ ଅଟ୍ଟହାସ୍ୟ। ତ୍ରାଣକର୍ତ୍ତା ସାଜିବେ ଗୋପପୁର ବାଳକ କୃଷ୍ଣ ଭଗବାନ। ଆଜିଠୁ ଆରମ୍ଭ ଧନୁଯାତ୍ରା ଆଖଡ଼ା। ଶକ୍ତିନଗର କଲ୍ୟାଣ ମଣ୍ଡପଠାରେ କାର୍ଯ୍ୟକ୍ରମ ଆୟୋଜିତ। ଉଦ୍ଘାଟନ କଲେ ଅତିରିକ୍ତ ଜିଲ୍ଲାପାଳ। ଉପସ୍ଥିତ ଥିଲେ ସବୁ କଳାକାର।